ଗୋଷ୍ଠୀ ସଂକ୍ରମଣ ହେଇଛି ଅର୍ଥ ଓମିକ୍ରନ୍ର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ 80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ୍ ସାମ୍ପୁଲ୍ 60% ପାଖାପାଖି ଥିଲା। ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ। ତେଣୁ ଆମକୁ ଟିକେ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଗୋଷ୍ଠୀ ସଂକ୍ରମଣର ଅର୍ଥ ସେ ସଂଖ୍ୟା ନୁହଁ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ହେଉଛି, ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା। ଏଇଟା ଗୋଟେ ଟେକ୍ନିକାଲ୍ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି। ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ, ହେଇଯାଇପାରେ ଖୁବ୍ ଶୀଘ୍ର। ନା, ସେଭଳିଆ କିଛି ନାହିଁ, ଏତିକି ପରସେଣ୍ଟ ହେଲେ ଆମେ ଗୋଷ୍ଠୀ ସଂକ୍ରମଣ କରିବା, ସେଇଆ ନୁହଁ। ହଁ, ସେଇ କଥା ତ ଆମେ ସମସ୍ତେ ସେଇଆ ଲକ୍ଷ୍ୟ ରଖୁଥିଲେ ଯେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ଇଏ ପୁରାପୁରି ଭାବରେ ଯେଉଁ ମହାମାରୀ ଉପରେ ତା'ର ପ୍ରଭାବ କ'ଣ ରହୁଛି। ଯେଉଁ ତିନି ଚାରିଟା ଜିନିଷ ଆମର ଥିଲା ଯେ ହ୍ୱେଦର ରୋଗୀ ସଂଖ୍ୟା ବଢ଼ିବ କି, ସିମ୍ପଟମ୍ କିଛି ନୂଆ ପ୍ରକାଶ ପାଇବ କି, ଆଉ ଭ୍ୟାକ୍ସିନ୍ କି ଇଏ କାର୍ଯ୍ୟକାରୀ ପ୍ରୋଟେକ୍ସନ୍ ଦେବ କି ନାହିଁ, ଇଏ ତିନିଟା ବିଷୟରେ ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ନଜରକୁ ଆସିଛି ଯେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ତା ଦେହରୁ ବହୁତ କମ୍ ଲୋକ ଡାକ୍ତରଖାନା ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଡାକ୍ତରଖାନାରେ 2%ରୁ କମ୍, ଆମ 1400 ପେସେଣ୍ଟ ଡାକ୍ତରଖାନା ପାଖାପାଖି ଅଛନ୍ତି, 85,000 86,000 ଆକ୍ଟିଭ୍ ପେସେଣ୍ଟରୁ। ତାମାନେ 2%ରୁ କମ୍ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ଅଛନ୍ତି। ଅଧିକାଂଶ ଲୋକ ଘରେ ରହୁଛନ୍ତି, because ସେମାନଙ୍କର ଭାରି ମାଇଲ୍ଡ ରହୁଛି ସିମ୍ପଟମ୍ ବା ସିମ୍ପଟମ୍ ରହୁନାହିଁ। ତେଣୁ ତା'ର ଗୋଟେ କିନ୍ତୁ ଅସୁବିଧା ବି ଅଛି। ଲୋକଙ୍କୁ ଏ ବିଷୟରେ ସତର୍କ ହେବାକୁ ପଡ଼ିବ ଯେ ଯଦି ମାଇଲ୍ଡ ସିମ୍ପଟମ୍ ରହୁଛି ବା ଲକ୍ଷଣ ରହୁନି ବୋଲି ପରୀକ୍ଷା ନ କରିବା ଭୁଲ ହେବ, କାହିଁକିନା ଘର ଭିତରେ ବ୍ୟାପିଯିବ। ଯାହାକୁ ଥଣ୍ଡା କାଶ ହେଉଛି, ଆମକୁ ନିବେଦନ ରହିବ ସେ ନିଜକୁ କ୍ୱାରେଣ୍ଟାଇନ୍ କରାନ୍ତୁ, ଅଲଗା ରହନ୍ତୁ, ପରୀକ୍ଷା କରନ୍ତୁ ଆଣ୍ଡ ପୃଥକବାସରେ ରହନ୍ତୁ, ନହେଲେ ସେ ଘର ଯାକ ସମସ୍ତଙ୍କୁ ବ୍ୟାପିବ। ଆମ ଘର ଭିତରେ ବି ଛୁଆମାନେ ଅଛନ୍ତି ଆଣ୍ଡ ଯେଉଁମାନେ ହାଇ ରିସ୍କ ଲୋକ ବି ଅଛନ୍ତି, ଯେଉଁମାନଙ୍କର କୋମରବିଡ଼ କଣ୍ଡିସନ୍ ଅଛନ୍ତି। ତେଣୁ ୟାକୁ ନଜରରେ ରଖି ଲୋକ ଯାହାର ଥଣ୍ଡା ଜ୍ୱର କାଶ ହେଉଛି ନିଜକୁ ପରୀକ୍ଷା କରାନ୍ତୁ ଏବଂ ଘରେ ନିଜକୁ ଆଇସୋଲେଟ୍ କରାନ୍ତୁ।